ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ ଦୀକ୍ଷିତ, ଚିଫ୍ ଅଫିସର LPG ସିପ୍ରୁ କହୁଛି। ମୁଁ ବର୍ତ୍ତମାନ ଗୋଟେ LPG ସିପ୍ରେ ଚିଫ୍ ଅଫିସର ହିସାବରେ କାମ କରୁଛି ଆଣ୍ଡ ବର୍ତ୍ତମାନ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ବର୍ତ୍ତମାନ ଅଲମୋଷ୍ଟ 19 days approximately ହେଇଗଲାଣି, ଆମେ ଏଠି କତାର ପାଖରେ ଆଙ୍କର ପକେଇକି ୱେଟ୍ କରିଛୁ। କୌଣସି ପ୍ରକାର ହେଲ୍ପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା କେଉଁଠି ବି ଆସିନି ଅଭିଯାଏ କି କିଛି ଇନଫର୍ମେସନ୍ ନାହିଁ। ତ ଯେମିତି ଆପଣମାନେ ଜାଣିଥିବେ, ସାଉଦିର ଟର୍ମିନାଲ, ଏଠି କତାରରେ LNG ଟର୍ମିନାଲକୁ ଉଡ଼େଇ ସାରିଛନ୍ତି ସେମାନେ। ତାପରେ କତାର ଅଲରେଡ଼ି ପ୍ରଡକ୍ସନ୍ ବନ୍ଦ କରିଦେଇଛି LPG, LNG। ଆଉ ଏଠି ଦୁବାଇ ରୁଏସ୍, ଏଠି ଲୋଡ଼ ହୁଏ ଆମର LPG, LNG oils and ଦୁବାଇରେ ବହୁତ ସାରା ଏଠି ପୋର୍ଟ ଅଛି। ଏପଟେ ଅଛି ଫୁଜେରା, ଏପଟେ ଦୁବାଇରେ ଏପଟେ ଫୁଜେରା ଅଛି ଆଣ୍ଡ ମଝିରେ ହର୍ମୁଜ ଅଛି, ଯେଉଁଟାକି ବର୍ତ୍ତମାନ ସବୁଠୁ ବଡ଼ ଫ୍ୟାକ୍ଟର। ତ ଫୁଜେରା ଏଠି ବହୁତ ବିଜି ପୋର୍ଟ ଏଇଟା। ଆଉ ଏଇ ପୋର୍ଟରେ ହିଁ ପୁରା ଯେତେ ସବୁ ସିପ୍ ଆସନ୍ତି, ଏଇଠୁ ତେଲ, ବଙ୍କର, ଖାଇବା ପିଇବା ସବୁ କିଛି, ପାଣି ଏଠି ସବୁ ନିଅନ୍ତି। ତାଙ୍କ ଷ୍ଟୋର ଫୋର୍ ସବୁ ଏଇଠି ରିସିଭ୍ କରନ୍ତି। ସେଇଟା ଫୁଜେରା ଆଙ୍କରେଜରେ and Fujairah itself a big huge busy port. ଏଇଟା ପୁରା ଫୁଜେରା ପୋର୍ଟ। ତ ଏଇଠି ବାହାରେ ଆଙ୍କରେଜରେ ସବୁ ଲୋକ ଜିନିଷ, ଖାଇବା, ଷ୍ଟୋର ସବୁ ନିଅନ୍ତି ଏଠୁ। ତାପରେ ଆମେ ଏମିତି ହର୍ମୁଜ ହେଇକି ପର୍ସିଆନ୍ ଗଲ୍ଫ ଭିତରେ ପଶୁ। ତ ଯେଉଁଟାକି ବର୍ତ୍ତମାନ ଫୁଲି ଏଇ ଏରିଆରେ ବହୁତ ସାରା ସିପ୍ ଠିଆ ହେଇଛନ୍ତି, ଫୁଲି ଡ୍ରିଫ୍ଟିଂ କରୁଛନ୍ତି, ବାହାରେ ବି ଡ୍ରିଫ୍ଟିଂ କରୁଛନ୍ତି। ତ ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦୁଇଟା ସିପ୍ ନେଇଯାଇଛି, that is from SCI, Shipping Corporation of India Limited. ତ ତାକୁ ନେଇକି ବର୍ତ୍ତମାନ ଯାହା ଆଉ କୌଣସି ଜାହାଜ ବାହାରକୁ ବାହାରିନି। କିନ୍ତୁ ସେ ଦୁଇଟା ଜାହାଜ ଗଲା ପରେ ବାସ୍ ପୁରା ମିଡ଼ିଆରେ ସବୁଆଡ଼େ ଏଇ ଏକ୍ସପ୍ରେସନ୍ ଚାଲିଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସହିତ ଇରାନ ଗଭର୍ଣ୍ଣମେଣ୍ଟର ଭଲ ସମ୍ପର୍କ, ସେ ଇରାନ ଗଭର୍ଣ୍ଣମେଣ୍ଟ ତାଙ୍କୁ ଏଇ ମାନେ ସବୁ ଇଣ୍ଡିଆନ୍ ସିପ୍କୁ ଛାଡ଼ି ଦେଉଛି, ଛାଡ଼ିଦେବ, LPG କି ଛାଡ଼ିଦେଲାଣି, ଛାଡ଼ିଦେବ। ଆଜିକି 8 ଦିନ ହେଲାଣି, କିଛି ଇନଫର୍ମେସନ୍ ନାହିଁ। ତ ବର୍ତ୍ତମାନ ଅଲମୋଷ୍ଟ 20 ଡେଜ୍ ଆପ୍ରୋକ୍ସିମେଟଲି ହେଇଗଲାଣି, ଆମେ ଏଠି ଫସିକି ରହିଲୁଣି 19 to 20 days. Loaded, वो भी loaded, almost 20 to 22 ships loaded. ଆମେ ଏଠି ଠିଆ ହେଇଛୁ ଆପ୍ରୋକ୍ସିମେଟଲି ଏଣ୍ଟାୟାର ପର୍ସିଆନ୍ ଗଲ୍ଫରେ। ଏଇ ଯେଉଁ ଟ୍ରାଙ୍ଗେଲ୍ ଦେଖୁଛନ୍ତି, ଏଇଟା AIS symbol, AIS symbol ସିପ୍ର। ତ ଆମେ ବହୁତ ସାରା ଏଠି ପୋର୍ଟ ଲିମିଟ୍ରେ ଠିଆ ହେଇଛୁ, ପୋର୍ଟ ବାହାରେ ଠିଆ ହେଇଛନ୍ତି, port close to the port ସେମାନେ ବି ଠିଆ ହେଇଛନ୍ତି ବହୁତ ସାରା ସିପ୍। କାଲି ରାତିରେ ବି ପୁଣି LNG terminal ପାଖରେ ବ୍ଲାଷ୍ଟ ହେଇଛି, ଦୁଇଟା ମିସାଇଲ୍ସ ପଡ଼ିଛି। ଆଉ ଏଠି ତାଙ୍କର ଯେଉଁ ଆଉ ବାକି ଯେଉଁ ମିସାଇଲ୍ସ ଗୁଡ଼ାକୁ ସେମାନେ ଇଣ୍ଟରସେପ୍ଟ ବା ଡିଫ୍ୟୁଜ୍ କରିଛନ୍ତି, ତାର ଡେବ୍ରିଜ୍ ଗୁଡ଼ା ଏଥିରେ ସବୁ ଆଖପାଖ ସିପ୍ରେ ପଡ଼ିଛି। ସୋ ଏମିତି ପାନିକ୍ ମୋଡ଼ରେ ଆମେ ଏଠି ସର୍ଭାଇଭ୍ କରୁଛୁ। ଆଣ୍ଡ ଇଣ୍ଡିଆରେ କୁହାହେଉଛି LPG situation ଠିକ୍ ହେଇଗଲାଣି, LPG ଫ୍ଲୋ ବଢ଼ିଗଲାଣି, କିଛି ଅସୁବିଧା ହେବ ନାହିଁ ବା ବହୁତ କିଛି ନ୍ୟୁଜ୍ ଆମେ ଦେଖିବାକୁ ପାଉଛୁ। କିନ୍ତୁ the reality is something different. ଏଠି ହର୍ମୁଜରେ ଅବିକା ତାଙ୍କର ଦୁଇଟା ଚିଫ୍କୁ ମାରିଦେଲା ପରେ, ମିଲିଟାରୀ ଚିଫ୍କୁ ମାରିଲା ପରେ ସେମାନେ ଆନାଉନ୍ସମେଣ୍ଟ କରିକି ଏଠି ଯେତିକି ଆଖପାଖରେ ସିପ୍ ଥିଲା ତାଙ୍କୁ କହିଲେ, "ଗୋ ବ୍ୟାକ୍, ପଛକୁ ଚାଲିଯା, ପଛକୁ ଚାଲିଯା, ବଟ୍ କେହି ବି ହର୍ମୁଜ ପାଖାପାଖି ରୁହ ନାହିଁ, because firing ବଢ଼ିବ" ବୋଲି। ସେମାନେ ଇରାନିଆନ୍ ନେଭି ଫୋର୍ସ ସେମାନେ ଆନାଉନ୍ସମେଣ୍ଟ କରିକି ସେମାନଙ୍କୁ ପଛକୁ ପଠାଇ ଦେଇଛନ୍ତି। ତ ଏଇ ଟାଇପ୍ର ସିଚୁଏସନ୍ ଏଠିକାର ଏନଭାୟରମେଣ୍ଟ, ବଟ୍ ରିଆଲିଟି ସେଠି କିଛି ଅଲଗା ଦେଖାଯାଉଛି।